ଢେଙ୍କାନାଳ ଭଗବାନପୁରଠାରେ ବିଜେଡି ପକ୍ଷରୁ ଏକ ବିଶାଳ ନିର୍ବାଚନୀ ସଭା ସମାଗମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କର୍ମୀମାନଙ୍କୁ ଉଦ୍ବୋଧନ ଦେବା ସହିତ ଚଳିତ ନିର୍ବାଚନରେ ବିଜେଡି ଦଳ ପରେ ପୁଣି ଆସ୍ଥା ପ୍ରକଟ କରିବାକୁ ଭୋଟରମାନଙ୍କୁ ନିବେଦନ କରିବା ସହିତ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଏହା ସହିତ ବିଗତ 25 ବର୍ଷ ଭିତରେ ବିଜେଡି ସରକାର ସଫଳତା ଉପରେ ଆଲୋକପାତ କରିବା ସହିତ 5ଟି ଗ୍ୟାରେଣ୍ଟି ଦ୍ୱାରା ଜନସାଧାରଣମାନଙ୍କର ଅନେକ ସମସ୍ୟା ସମାଧାନ ହୋଇପାରିଛି ବୋଲି ଦୃଢ଼ୋକ୍ତି ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସଦର ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲ, ହିନ୍ଦୋଳ ବିଧାୟକ ପ୍ରାର୍ଥୀ ମହେଶ ସାହୁ, କାମାକ୍ଷାନଗର ପ୍ରାର୍ଥୀ ପ୍ରଫୁଲ୍ଲ ମଲ୍ଲିକ, ପରଜଙ୍ଗ ବିଧାୟକ ପ୍ରାର୍ଥୀ ଡାକ୍ତର ନୃସିଂହ ସାହୁ, ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ପ୍ରମୁଖ ପ୍ରାର୍ଥୀମାନେ ଭୋଟରମାନଙ୍କୁ ଡବଲ ଶଙ୍ଖରେ ଭୋଟ ଦେବାକୁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ପ୍ରମୁଖ ନେତା ଭିକେ ପାଣ୍ଡିଆନ, ପୌରପାଳିକାର ଉପାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର କୁଅଁର ଦଳର ବିଭିନ୍ନ ମୁଦ୍ଦାକୁ ନେଇ ଭୋଟରମାନଙ୍କୁ ଆକୃଷ୍ଟ କରିଥିଲେ। ଏହି ନିର୍ବାଚନୀ ସଭାରେ 40,000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News।
ନିର୍ବାଚନୀ ସଭା ଗୋଟେ ମହାସଭାରେ ପରିଣତ ହେଇଥିଲା। 30ରୁ 40 ହଜାର ଉର୍ଦ୍ଧ୍ୱ ମହିଳା, ଯୁବ, ଛାତ୍ର, ସବୁ ବର୍ଗର ଲୋକମାନେ ଆସିଥିଲେ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ଷ୍ଟାର କ୍ୟାମ୍ପେନର ଭିକେ ପାଣ୍ଡିଆନ ମହୋଦୟ ଥିଲେ ଏବଂ ଚାରିଜଣ ଆମର ବିଧାୟକ ଥିଲୁ ଏବଂ ଏମ୍ପି ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ବି ଥିଲେ। ତେଣୁ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନାରେ ଭରପୁର ହେଇଥିଲା। ନବୀନ ଗ୍ୟାରେଣ୍ଟି ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟରେ ରଖିଲେ ଯେ ଯେଉଁଦିନ ସେ ଶପଥ ନେବେ 9 ତାରିଖ ଦିନ, ଜୁନ୍ 9 ତାରିଖ ଦିନ ସେ ପ୍ରଥମ ବିଲ୍ ସାଇନ୍ କରିବେ, 90% ଲୋକ 100 ୟୁନିଟ୍ ଯେଉଁ ବିଦ୍ୟୁତ ଛାଡ଼ ହେବ, 90% ଲୋକ ସେଥିରେ ସାମିଲ ହେଇଛନ୍ତି ଏବଂ ସବୁ ବର୍ଗର ଲୋକ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇବେ, ଚାକିରିଆ ପାଇବେ, ଧନୀ ପାଇବେ, ମଧ୍ୟବିତ୍ତ ପାଇବେ, ଗରିବ ପାଇବେ। ତେଣୁ ଦୁଇଟି ଯୋଜନା ଆଉ ତ ବହୁତ ଯୋଜନା ଅଛି, ଚାଷୀମାନଙ୍କ ପାଇଁ ଅଛି, ଦଳିତମାନଙ୍କ ପାଇଁ ଅଛି, ଆଦିବାସୀମାନଙ୍କ ପାଇଁ ଅଛି, କିନ୍ତୁ ସବୁ ଯୋଜନା ଇଏ ଦୁଇଟା ଯୋଜନା ସମସ୍ତଙ୍କ ହୃଦୟକୁ ଛୁଇଁଛି ଏବଂ ବିପୁଳ ଭୋଟରେ ଢେଙ୍କାନାଳ ଜିଲ୍ଲାରେ ସମସ୍ତ ବିଧାୟକ ଏବଂ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଡକ୍ଟର ଅବିନାଶ ସାମଲ ବିପୁଳ ଭୋଟରେ ବିଜୟୀ ହେବେ।
ସମସ୍ତଙ୍କୁ ନମସ୍କାର ଜଣେଇବି। ଆଜି ମୁଁ ଧନ୍ୟବାଦ ଜଣେଇବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆମ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣେଇବି କି ସେ ଢେଙ୍କାନାଳ ଆସି ଢେଙ୍କାନାଳବାସୀଙ୍କୁ ଇନ୍ସପାୟାର କରିନା ଯାଇଛନ୍ତି। ତାଙ୍କ ମାନଙ୍କୁ ବହୁତ ଜିନିଷ କହିକିନି ଗଲେ କି ତାଙ୍କ ସହିତ ବିଜେଡ଼ି ସବୁବେଳେ ରହିବ, ପରିବାର ହିସାବରେ ରହିଛି, ରହି ଆସିବ। ସେଇ ଜିନିଷଟା 30,000ରୁ ଉର୍ଦ୍ଧ୍ୱ ଲୋକ ଆସିକିନି ଆମର ସେ ଭଲ ପାଇବା ଦେଖେଇଛନ୍ତି କି ଢେଙ୍କାନାଳବାସୀ ଯାହାହେଲେ 25 ମେରେ ଦୁଇଟା ଶଙ୍ଖ ଦେଇକିନି ଜୟଯୁକ୍ତ କରିକିନି ଆମ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ। ଆଉ ଆମ ବିଧାୟକ, ଆମର ପ୍ରିୟ ବିଧାୟକ ସୁଧୀର କୁମାର ସାମଲକୁ ଆଉ ଥରେ ଏମଏଲଏ କରିବେ। ଆଉ ଆମର ଏମପି ପ୍ରାର୍ଥୀ ଯିଏ ଡକ୍ଟର ଅବିନାଶ ସାମଲ, ଯିଏ ଯୁବଙ୍କୁ ନେଇକିନି ଏକା ସହିତ ଯିବେ ଦିଲ୍ଲୀକି, ତାଙ୍କୁ ବି ଜୟଯୁକ୍ତ କରିବେ।
ନିର୍ବାଚନ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଓଡ଼ିଶାରେ ବହୁତ ଆଡ଼େ ଗସ୍ତ କରୁଛନ୍ତି, 147ଟା ନିର୍ବାଚନ ମଣ୍ଡଳୀ। ଏହି ପକ୍ଷରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଗସ୍ତ ଥିଲା। ସମସ୍ତେ ଆମ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ଏବଂ ଢେଙ୍କାନାଳ ଜିଲ୍ଲା ବହୁ ଲୋକ ଆମର ଉତ୍ସାହିତ ଥିଲେ, ଭୋଟର ଭାଇ ଭଉଣୀମାନେ ଏବଂ ବିଜୁ ଜନତା ଦଳର କର୍ମୀମାନେ ଉତ୍ସାହିତ ଥିଲେ। ପାଖାପାଖି 40,000 ସମାବେଶ ହୋଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଗୁଡ଼ିକ କଥା କହିଲେ, ତାଙ୍କର ଯେଉଁ ଯୋଜନା ଗୁଡ଼ିକ ବିଷୟରେ କହିଲେ ଏବଂ ଯାହା ଇସ୍ତାହାର ନିର୍ବାଚନ ପାଇଁ ନେଇଛନ୍ତି ତା ବିଷୟରେ କହିଲେ, ବିଶେଷ କରି ବିଜୁଳି ଛାଡ଼ ଏବଂ ସ୍ୱାସ୍ଥ୍ୟ କାର୍ଡ଼ଟା ସମସ୍ତଙ୍କ ପାଇଁ ଉପଲବ୍ଧ ହେଲା। 10 ଲକ୍ଷରୁ 15 ଲକ୍ଷ ମହିଳାଙ୍କ ପାଇଁ ବଢ଼ାଇ ଦିଆହେଲା, ପୁରୁଷଙ୍କ ପାଇଁ 5 ଲକ୍ଷ। ଏଇ ଦୁଇଟି ଜିନିଷ ଲୋକଙ୍କ ମନକୁ ଛୁଇଁଛି ଏବଂ 2 ଲକ୍ଷ ଚାକିରି ଏବଂ 100 ଲକ୍ଷର କୋଟିର ବଜେଟଟା ଯୁବକମାନଙ୍କ ପାଇଁ, ଏଇସବୁ ଯେଉଁ ଇସ୍ତାହାରକୁ ନେଇକିନା ଲୋକମାନେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀର ଏଇ ବାର୍ତ୍ତା ସମସ୍ତ ଗାଁ ଗହଳିରେ ପହଞ୍ଚି, ଆମେ ମଧ୍ୟ ଆହୁରି ଗାଁ ଗହଳିରେ ପହଞ୍ଚିବୁ। ମୁଁ 5ଟି ସଚିବ ମଧ୍ୟ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ବହୁତ କଥା କହିଲେ ୟା ପରେ। ତେଣୁ ଆମେ ସମସ୍ତେ ଖୁସି ଅଛୁ ଏବଂ 7ଟି ଯାକ ନିର୍ବାଚନ ମଣ୍ଡଳୀ ଅନଡିଭାଇଡେଡ଼ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ସାଂସଦ ମହୋଦୟ, ବିଶେଷ କରି ଢେଙ୍କାନାଳ ମାନ୍ୟ ବିଧାୟକ ସୁଧୀର ସାମଲ ଏବଂ ଡକ୍ଟର ଅବିନାଶ ସାମଲ ଯେ ସାଂସଦ ପ୍ରାର୍ଥୀ, ଲକ୍ଷାଧିକ ଭୋଟରେ ବିଜୟ ଲାଭ କରି ଏ ଭୋଟର ଭାଇ ମାନେ ନିଶ୍ଚିନ୍ତ କରିଛନ୍ତି ଏବଂ ସଂକଳ୍ପ ନେଇ ଏଠୁ ଯାତ୍ରା କରିଛନ୍ତି।